ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ସାଦର ଅଭ୍ୟର୍ଥନା। ଆଜି ଆମେ କେଉଁ ତିଥିରେ କେଉଁ ଖାଦ୍ୟ ବର୍ଜନ ଅଛି, ଆମର ପୂର୍ବାଚାର୍ଯ୍ୟମାନେ ବା ପାଞ୍ଜିରେ ଏହାର ବର୍ଣ୍ଣନା ଅଛି, ଏ କଥା ଆଜି ଆଲୋଚନା କରିବା। ଆପଣମାନେ ଯଦି ପ୍ରତିପଦ ତିଥିରେ କୁଷ୍ମାଣ୍ଡ ଭକ୍ଷଣ କରନ୍ତି, କୁଷ୍ମାଣ୍ଡ ମାନେ ପାଣି କଖାରୁ, ତାହେଲେ ଅର୍ଥ ହାନି ଘଟିବ। ତେଣୁ କଦାପି ପ୍ରତିପଦ ତିଥିରେ କୁଷ୍ମାଣ୍ଡ ଖାଇବେନି ବା କୁଷ୍ମାଣ୍ଡ ଜାତୀୟ ଯେତେ ସବୁ ଅଛନ୍ତି, ଯେତେ ମାନେ ଫଳ ଅଛି ବା ପରିବା ଅଛି, ତା ବର୍ଜନ କରିବେ। ଆଉ କୁଷ୍ମାଣ୍ଡକୁ ମଧ୍ୟ ସ୍ତ୍ରୀ ଲୋକମାନେ କେବେ କାଟିବେ ନାହିଁ। କୁଷ୍ମାଣ୍ଡ ହେଉଛି ରାଜପୁତ୍ର ଏକ ବଳିଦ୍ରବ୍ୟ, ଦେବୀମାନଙ୍କ ଠାରେ ବଳି ପ୍ରଦାନ ମଧ୍ୟ କରାଯାଏ। ତେଣୁ କୁଷ୍ମାଣ୍ଡ କାଟିଲେ ମହାଦୋଷ। ତେଣୁ ପ୍ରତିପଦ ତିଥିରେ କୁଷ୍ମାଣ୍ଡ ଭକ୍ଷଣ କରିବେ ନାହିଁ। ବୃହତ୍ୟାନଂ ସ୍ମରେ ହରି। ଦ୍ୱିତୀୟ ତିଥିରେ ଯଦି ଆପଣ ବୃହତି ମାନେ ପାଣି କଖାରୁ ସେବନ କରିବେ, ସ୍ମରଣ ଶକ୍ତି ନଷ୍ଟ ହୁଏ, ମେଧା ଶକ୍ତି ନଷ୍ଟ ହୁଏ, ନାନା ପ୍ରକାର ମୁଣ୍ଡ ବିକାର ସୃଷ୍ଟି ହୁଏ। ବିଶେଷତଃ ପିଲାମାନଙ୍କୁ, ଯେଉଁମାନେ ବିଦ୍ୟାର୍ଥୀ, ସେ ପିଲାମାନଙ୍କୁ କେବେ ପାଣି କଖାରୁ ଦେବେନି ଦ୍ୱିତୀୟ ତିଥିରେ ଖାଇବାକୁ, ଏକଥା ମନେ ରଖିଥିବେ। ଯଦି ଆପଣ ତୃତୀୟ ତିଥିରେ ପୋଟଳ ଭକ୍ଷଣ କରନ୍ତି, ବହୁ ଶତ୍ରୁଜାତ ହେବେ, ବହୁତ ଶତ୍ରୁ। ଆପଣ ପରୀକ୍ଷା କରି ଦେଖନ୍ତୁ, ତୃତୀୟ ତିଥିରେ କେବେ ପୋଟଳ ଭକ୍ଷଣ କରିବେ ନାହିଁ ବା ପୋଟଳ ଜାତୀୟ ଯେତେ ସବୁ ପରିବା ଅଛି ତୃତୀୟ ତିଥିରେ ତା ବର୍ଜନ କରିବେ। ଧନହାନି ଚମୂଳକେ, ଆପଣଙ୍କର ଯଦି ମୂଳା ଚତୁର୍ଥ ତିଥିରେ ଆପଣ ଯଦି ମୂଳା ଭକ୍ଷଣ କରନ୍ତି, ତାହେଲେ ଧନହାନି ଘଟିବ, ନାନା ପ୍ରକାର ଅପବ୍ୟୟ ଘଟିବ। ସେଦିନ ଦେଖିବେ ଯେଉଁପଟେ ହେଲେ ଆପଣଙ୍କର ଅପବ୍ୟୟ ଘଟିବ। ତେଣୁ ଚତୁର୍ଥୀ ତିଥିରେ ମୂଳା କେବେ ଭକ୍ଷଣ କରିବେ ନାହିଁ। ବିଲ୍ୱେ ଶରୀର ନାଶସ୍ୟ, ଯଦି ପଞ୍ଚମ ତିଥି ହେଇଥିବ, ଶ୍ରୀଫଳ ମାନେ ବେଲ ଫଳକୁ ଆପଣ ଅଧ୍ୟୟନ ଗ୍ରହଣ କରିବେ ନାହିଁ, ବେଲ ଫଳ ଖାଇବେ ନାହିଁ, ଏଥିରେ ଶରୀରରେ ନାନା ପ୍ରକାର ରୋଗ ସୃଷ୍ଟି ହେବ। ଷଷ୍ଠୀ ତିଥିରେ ଆପଣ ବିଲୁ, ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ କରିବେ ନାହିଁ। ନିମ୍ବ ବା ଅତି ତିକ୍ତ ଜିନିଷ ଷଷ୍ଠୀ ତିଥିରେ ଭକ୍ଷଣ କରିବେ ନାହିଁ। ତିର୍ଯକ ଯୋନି, ଷଷ୍ଠୀ ତିଥିରେ ଯେଉଁମାନେ ନିମ୍ବ ଭକ୍ଷଣ କରନ୍ତି ସେମାନେ ପରଜନ୍ମରେ ତିର୍ଯକ ଯୋନି ପ୍ରାପ୍ତ ହୁଅନ୍ତି, ପୂର୍ବାଚାର୍ଯ୍ୟମାନେ କହିଛନ୍ତି। ତାଳେ ଶରୀର ନାଶସ୍ୟ, ଯଦି ଆପଣମାନେ ସପ୍ତମୀ ତିଥିରେ ତାଳ ଭକ୍ଷଣ କରିବେ ବା ତାଳ ଜାତୀୟ ଯେତେ ସବୁ ଆପଣଙ୍କର ତାଳ ଜାତୀୟ ଯେତେ ଫଳ ଅଛି, ଯଦି ତାଳ ଜାତୀୟ ଫଳ ଭକ୍ଷଣ କରନ୍ତି ତାହେଲେ ଶରୀରରେ ରୋଗ ବ୍ୟାଧି ସୃଷ୍ଟି ହୁଏ। ଅଷ୍ଟମୀ ତିଥିରେ ନଡ଼ିଆ ବର୍ଜନ ଅଛି। ନାରିକେଳ ଚ ମୂର୍ଖତା, ଯଦି ଆପଣ ଅଷ୍ଟମୀ ତିଥିରେ ନାରିକେଳ ଭକ୍ଷଣ କରିବେ ତାହେଲେ ମୂର୍ଖତା ସୃଷ୍ଟି ହୁଏ, ବିଦ୍ୟା ରହେନି। ତେଣୁ ପିଲାମାନଙ୍କୁ ଅଷ୍ଟମୀ ତିଥିରେ ନାରିକେଳ ଖାଇବାକୁ ଦେବେ ନାହିଁ। କିନ୍ତୁ ଆପଣଙ୍କର ଦୁର୍ଗାଷ୍ଟମୀ, ଜନ୍ମାଷ୍ଟମୀ, ବୀରାଷ୍ଟମୀ ଏଭଳି ଯେଉଁ ଅଷ୍ଟମୀ ସୌତି ଅଛି, ପ୍ରଥମାଷ୍ଟମୀ, ଏଥିରେ ତ ନଡ଼ିଆ ଭୋଗ ଲାଗୁଛି, ନିଶ୍ଚିତ ଖାଇବାକୁ ପଡ଼ିବ। ତେଣୁ ସେଇ ନଡ଼ିଆକୁ ଆପଣ ଯଦି ପଞ୍ଚାମୃତରେ ମିଶାଇ ଦେଇ ବା କୌଣସି କ୍ଷୀର ବା ଦହି ବା ପଞ୍ଚାମୃତ ସହିତ ଆପଣ ତାକୁ ସେବନ କରନ୍ତି, ତାହେଲେ ମଧ୍ୟ କିଛି ଦୋଷ ଲାଗିବ ନାହିଁ। କିନ୍ତୁ ଅନ୍ୟାନ୍ୟ ଯେଉଁ ଅଛି ଅଷ୍ଟମୀ ତିଥିରେ ଆପଣ ନଡ଼ିଆ ଖାଇବେନି। ତୁମ୍ବି ଗୋମାଂସ ତୁଲ୍ୟ ସାତ। ନବମୀରେ ଆପଣଙ୍କର ଲାଉ ଜାତୀୟ ଗୋଟେ ଜିନିଷ ଅଛି, ସେ ଲାଉ ଜାତୀୟ ଫଳକୁ ଆପଣ ନବମୀ ତିଥିରେ, କାରଣ ଏଟା ପାପ ବୃଦ୍ଧି କରାଏ। ପୁତିକା ବ୍ରହ୍ମଘାତିକା, ଆପଣ ଦ୍ୱାଦଶୀ ତିଥିରେ ଯଦି ପୁଇ ଭକ୍ଷଣ କରିବେ ତାହେଲେ ବ୍ରହ୍ମଘାତିକା, ବ୍ରହ୍ମହତ୍ୟା ଭଳି ଦୋଷ ଲାଗେ, ଏତେ ବଡ଼ ଦୋଷ ଲାଗେ। ତେଣୁ ଆପଣ ଦ୍ୱାଦଶୀ ତିଥିରେ ବିଲକୁଲ ପୁଇ କେବେ ଭକ୍ଷଣ କରିବେ ନାହିଁ। ତ୍ରୟୋଦଶୀ ବାର୍ତ୍ତାକି, ତ୍ରୟୋଦଶୀ ତିଥିରେ ଆପଣମାନେ ଯଦି ବାର୍ତ୍ତାକି ଭକ୍ଷଣ କରିବେ, ମାନେ ବାର୍ତ୍ତାକି ମାନେ ବାଇଗଣ, ବାଇଗଣ କେବେ ଭକ୍ଷଣ କରିବେ ନାହିଁ, ଏଥିରେ ବହୁତ ଦୋଷ ଲାଗେ। ବାଇଗଣ ଖାଇଲେ ତ୍ରୟୋଦଶୀ ତିଥିରେ ବାଇଗଣ ବହୁତ କ୍ଷତିକାରକ। ଆଉ ଆପଣମାନେ ଯଦି ଚତୁର୍ଦ୍ଦଶୀରେ ବିରି ସେବନ କରିବେ, ବିରି ଜାତୀୟ ଯେତେ ଜିନିଷ, ବିରି ପିଠା ହେଉ, ବିରି ବରା ହେଉ ବା ବିରି ଗଜା ହେଉ ବା ବିରି କ୍ଷୀରି ହେଉ, ଏଭଳି ବିଭିନ୍ନ ପ୍ରକାର ବିରି ଜାତୀୟ ଜିନିଷ ଚତୁର୍ଦ୍ଦଶୀରେ ମଧ୍ୟ ମନା କରାହେଇଛି। ଚିରରୋଗୀ ଚମାସକେ, ଆପଣ ଯଦି ଚତୁର୍ଦ୍ଦଶୀ ତିଥିରେ ବିରି ଜାତୀୟ ଜିନିଷ ଆପଣ ଖାଇବେ, ତାହେଲେ ଚିରରୋଗୀ, ଦୀର୍ଘ ଦିନ ପର୍ଯ୍ୟନ୍ତ ରୋଗ ମଧ୍ୟ ସୃଷ୍ଟି ହେବ। ଏ ବହୁତ କ୍ଷତିକାରକ ଶରୀର ପକ୍ଷରେ। ତେଣୁ ଏଗୁଡ଼ାକ ଆମେ ମାନୁନେ, ଆପଣମାନେ ମାନନ୍ତୁ। ଆଉ ଯଦି ଆପଣ ଅମାବାସ୍ୟା ଓ ପୂର୍ଣ୍ଣିମାରେ ଆମିଷ ଭକ୍ଷଣ କରିବେ, ତୀର୍ଥନ୍ତେ ଚାମିଷୋ ଭକ୍ଷ୍ୟେ ମହାବ୍ୟାଧି ଭବେତ ଧ୍ରୁବମ୍। ତୀର୍ଥାଚାର୍ଯ୍ୟମାନେ କହିଛନ୍ତି, ଋଷିମାନେ ମଧ୍ୟ କହିଛନ୍ତି, ତିଥି ଅନ୍ତରେ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ଆପଣଙ୍କର ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ତିଥି, ସଂକ୍ରାନ୍ତି ହେଲା, ମାସନ୍ତ ହେଲା, ଏଗୁଡ଼ାକରେ କେବେ ଆମିଷ ଭକ୍ଷଣ କରିବା ନାହିଁ। ଆମିଷ ଭକ୍ଷଣ କଲେ କ'ଣ ହୁଏ ନା ଦୁରାରୋଗ୍ୟ ବ୍ୟାଧି ସୃଷ୍ଟି ହୁଏ। ତେଣୁ ଆହାର ଜାୟତେ, ଆହାରେ ଜାୟତେ ବ୍ୟାଧି। ବ୍ୟାଧିଟା ଆମେ ଆହାର ଦ୍ୱାରା ମଧ୍ୟ ବ୍ୟାଧି ହେଉଛି, ପୂର୍ବଜନ୍ମର ପାପ କର୍ମରୁ ମଧ୍ୟ ଆମର ବ୍ୟାଧି ସୃଷ୍ଟି ହେଉଛି। ଆପଣ ଯଦି ଏଇ ତିଥିରେ ଯେଉଁ ତିଥିରେ ଯେଉଁ ଜିନିଷ ଗୁଡ଼ାକ ମାନେ ନିଷେଧ ଅଛି, ସେଗୁଡ଼ାକ ଗ୍ରହଣ କଲେ ନିଶ୍ଚିତ ଲୋକ ବ୍ୟାଧିଗ୍ରସ୍ତ ହେବ। ତେଣୁ କଦାପି ଅମାବାସ୍ୟା ତିଥି ଆଉ ସଂକ୍ରାନ୍ତି, ପୂର୍ଣ୍ଣିମା, ମାସନ୍ତ ଏଗୁଡ଼ାକରେ କଦାପି ଆପଣ ତେଲ ଗ୍ରହଣ, ତୈଳ ବି ମନା ଅଛି, ତୈଳ ଗ୍ରହଣ କରିବେ ନାହିଁ, ସ୍ତ୍ରୀ ସଙ୍ଗ କରିବେ ନାହିଁ, ଆମିଷ ଖାଇବେ ନାହିଁ। ଶୁଦ୍ଧ ପୁତରେ ସେଇଦିନ ମାନଙ୍କର ଶୁଦ୍ଧ ପୁତରେ ରହିବେ। ସେଦିନ ଭଗବାନଙ୍କୁ ଚିନ୍ତା କରିବେ। ସେଇ ଚାରିଟା ଏଇ ମାସନ୍ତ ପୂର୍ଣ୍ଣିମାକୁ ଆପଣ ଯେତିକି ଶୁଦ୍ଧପୁତ ଭାବରେ କଟେଇବେ, ଆପଣଙ୍କ ସେତିକି ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବ। ଆପଣଙ୍କର ମଧ୍ୟ ସବୁ ପ୍ରକାର ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ସ୍ତର ମଧ୍ୟ ଉନ୍ନତି। ବାର ଭିତରେ ସବୁଠାରୁ ଶ୍ରେଷ୍ଠ ବାର ହେଲା ଆପଣଙ୍କର ରବିବାର। ରବିବାର ଦିନ କେବେ ତୈଳ ଗ୍ରହଣ କରିବେ ନାହିଁ। ଯେଉଁମାନେ ରବିବାରରେ ତୈଳ ଗ୍ରହଣ କରନ୍ତି, ଯେଉଁ ରବିବାରରେ 7ଟା ଜିନିଷ ବର୍ଜନ କରାହେଇଛି। ରବିବାରରେ ତୈଳ ବର୍ଜନ ନିଷେଧ କରାହେଇଛି, ଆମିଷ ଭକ୍ଷଣ ନିଷେଧ କରାହେଇଛି, ବିଭିନ୍ନ ପ୍ରକାର କ୍ଷୌର ମଧ୍ୟ ନିଷେଧ କରାହେଇଛି, ବିଭିନ୍ନ ପ୍ରକାର ସବୁ ପ୍ରକାର କର୍ମ, 7 ପ୍ରକାର କର୍ମ ମଧ୍ୟ ନିଷିଦ୍ଧ ଅଛି ରବିବାରରେ କରିବା ପାଇଁ। ତେଣୁ ରବିବାରକୁ ଆପଣ ସଦାବେଳେ ଶୁଦ୍ଧପୁତ ରଖନ୍ତୁ। ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ନମସ୍କାର ପ୍ରିୟ ଭାନ, ରବି ଭଗବାନ ହେଉଛନ୍ତି ନମସ୍କାର ପ୍ରିୟ, ତେଣୁ ଆପଣମାନେ ତାଙ୍କୁ ନମସ୍କାର କରନ୍ତୁ। ଆଉ କେବେ ତୈଳ ଗ୍ରହଣ କରିବେ ନାହିଁ। ଆଉ ଚନ୍ଦ୍ରବାସର ସୋମବାରରେ ଆପଣମାନେ ଯଦି ତୈଳ ଗ୍ରହଣ କରନ୍ତି ବହୁତ ଭଲ, ଶରୀର ସୁସ୍ଥତା ରହିବ, ନାନା ପ୍ରକାର ଶୁଭ ବୃଦ୍ଧି ହେବ। ତେଣୁ ସୋମବାର ତୈଳ ଗ୍ରହଣ ବହୁତ ଶୁଭ। ଯେଉଁମାନେ ମଧ୍ୟ ସୋମବାର ବ୍ରତ କରନ୍ତି, ସେମାନେ ଯଦି ତୈଳ ଗ୍ରହଣ କରିବା ମନା ଅଛି ବ୍ରତ ପର୍ବପର୍ବାଣୀ ଦିନରେ, କିନ୍ତୁ ଆପଣ କୌଣସି ସୁଗନ୍ଧିତ ତୈଳ ମଧ୍ୟ ଲଗାଇ ପାରିବେ। ଆଉ ମଙ୍ଗଳବାର ତୈଳ ଗ୍ରହଣ ବହୁତ ଅଶୁଭ। ମଙ୍ଗଳବାରରେ ତୈଳ ଗ୍ରହଣ କଲେ ନାନା ପ୍ରକାର ଅଶୁଭତ୍ୱ ସୃଷ୍ଟି ହୁଏ। ଆଉ ବୁଧବାର ଯଦି ଆପଣମାନେ ତୈଳ ଗ୍ରହଣ କରନ୍ତି ବୁଧବାର ଦିନ ବହୁତ ଶୁଭ। ବୁଧବାର ତୈଳ ଗ୍ରହଣ କଲେ ସୌଭାଗ୍ୟ ବୃଦ୍ଧି, ସୌନ୍ଦର୍ଯ୍ୟ ବୃଦ୍ଧି, ବହୁତ ଶୁଭ ଫଳ। ଗୁରୁବାର କେବେ ତୈଳ ଗ୍ରହଣ କରିବେନି। ଗୁରୁବାର ତୈଳ ଗ୍ରହଣରେ ସ୍ତ୍ରୀ ହାନି ହୁଏ, ଅର୍ଥ ବି ହାନି ହୁଏ, ପାପ ବି ବୃଦ୍ଧି ହୁଏ। ତେଣୁ ମା ମାନେ ବା ପିଲାମାନେ ଗୁରୁବାର କେବେ ତୈଳ ଗ୍ରହଣ କରିବେ ନାହିଁ। ଶୁକ୍ରବାର ମଧ୍ୟ ତୈଳ ଗ୍ରହଣରେ, ଶୁକ୍ରବାର ମଧ୍ୟ ତୈଳ ଗ୍ରହଣ ପକ୍ଷେ ଶୁଭ ନୁହେଁ, ସେଥିରେ ବି ହାନି ବି ହୁଏ। ଆଉ ଶନିବାର ସର୍ବ ସମୃଦ୍ଧି ପ୍ରାପ୍ତି। ଶନିବାର ଆପଣମାନେ ତୈଳ ଗ୍ରହଣ କରିବେ, ସର୍ବ ସମୃଦ୍ଧି ପ୍ରତି ବହୁତ ଶୁଭ ଫଳ। କିନ୍ତୁ ଏକାଦଶୀ ତିଥିରେ କେବେ ତୈଳ ଗ୍ରହଣ କରିବେ ନାହିଁ, ସଂକ୍ରାନ୍ତିରେ କେବେ ତୈଳ ଗ୍ରହଣ କରିବେ ନାହିଁ, ଅମାବାସ୍ୟାରେ କେବେ ତୈଳ ଗ୍ରହଣ କରିବେ ନାହିଁ। ଜନ୍ମଗ୍ରହଣରେ ଯେଉଁଦିନ ଜନ୍ମଦିନ ସେ ଭଗବାନଙ୍କର ପୂଜା କରନ୍ତୁ, ଗୁରୁ ବହୁତ ସନ୍ତୁଷ୍ଟ ହେବେ। ହଳଦୀ ବସ୍ତ୍ର ଯଦି ଆପଣ ଧାରଣ କରିପାରିବେ ଗୁରୁବାର ଦିନ, ମେଧା ମଧ୍ୟ ବଢ଼ିବ, ପ୍ରଜ୍ଞାଶକ୍ତି ମଧ୍ୟ ବଢ଼ିବ, ବିତ୍ତ ଶକ୍ତି ମଧ୍ୟ ବଢ଼ିବ। ଅଶୁଭରେ ଗୁରୁ ଥିଲେ ମଧ୍ୟ ଗୁରୁଙ୍କର ଶୁଭ ଫଳ ପଡ଼ିବ। ଶୁକ୍ରବାର ଦିନ ଆପଣ ଶୁଭ୍ର ବସ୍ତ୍ର ପରିଧାନ କରନ୍ତୁ। ଶୁଭ୍ର ବସ୍ତ୍ର ଶୁକ୍ରଙ୍କର ବହୁତ ବହୁତ ସୁଖପୂର୍ଣ୍ଣ। ଶୁଭ୍ର ବସ୍ତ୍ର ଧାରଣ କରନ୍ତୁ। ଆପଣ ଶୁଭ୍ର ମାଳା ମଧ୍ୟ ପକାନ୍ତୁ, ଶୁଭ୍ର ପୁଷ୍ପ ମଧ୍ୟ, ଶୁଭ୍ର ପୁଷ୍ପରେ ଭଗବାନଙ୍କର ପୂଜା କରନ୍ତୁ, ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ବହୁତ ଶୁଭ ଫଳ। ବହୁତ ସରସ୍ୱତୀ ମଧ୍ୟ ବହୁତ ପ୍ରିୟ ଲାଭ କରନ୍ତି। ଶନିବାର ଦିନ ଆପଣ ଧାରଣ କରିବେ ଧୂମ୍ର ବସ୍ତ୍ର ହେଉ, ନହେଲେ କଳା ରଙ୍ଗର ବସ୍ତ୍ର ଆପଣ ଧାରଣ କରିପାରିବେ। କିନ୍ତୁ ଯେଉଁମାନଙ୍କର ମକର ଆଉ କୁମ୍ଭ ରାଶି ଥିବ, ସେମାନେ କଳା ବସ୍ତ୍ରକୁ ଧାରଣ କରିପାରିବେ। ବା ଯେଉଁମାନଙ୍କର ତୁଳା ସେମାନଙ୍କର ମଧ୍ୟମ, ଯେଉଁମାନଙ୍କର ବୃଷ ସେମାନଙ୍କର ମଧ୍ୟ କୃଷ୍ଣ ବସ୍ତ୍ର ମଧ୍ୟମ, ଯେଉଁମାନଙ୍କର ମିଥୁନ ରାଶି ସେମାନଙ୍କର ମଧ୍ୟ କୃଷ୍ଣ ବସ୍ତ୍ର ମଧ୍ୟମ। କୃଷ୍ଣ ବସ୍ତ୍ର ଉତ୍ତରୀ ସେମାନେ ଧାରଣ କରିପାରିବେ। କିନ୍ତୁ ଶନିବାର ମକର ଆଉ କୁମ୍ଭ ରାଶିର ଶନିବାର ଦିନ କୃଷ୍ଣ ବସ୍ତ୍ର ଧାରଣ ମଧ୍ୟ କରିପାରିବେ।